ପୁତ୍ରେ ହେଇଗଲା, ଆଉ ଥରେ। ଋଷିପୁତ୍ରେ ହେଇଗଲା, ଉଠି ମୁଣ୍ଡିଆ ମାର। ଜାଣିନି।
ପାଟିରେ କହିବାକୁ ପଡିବ।
ଠିକ କହିବାକୁ ପଡିବ।
ହେଲେ 3 କୋଟି 15 5।
3 କୋଟି ଆଉ ମୁଁ ଗୋଟେ ରେଟ୍ କହିଦେବୁ, 80 ଟଙ୍କା ଦେବି।
15 5। ଆଉ ଚୁନ ମାରିଦବା।
15 5 ଯାହାକୁ 80 ଟଙ୍କା କହିଲି ନାଇଁ କରୁଛି।
80 ଟଙ୍କା। 3 କୋଟି 15 5।
80 ଟଙ୍କା ହେଲା। 80 ଟଙ୍କା ଦେଇଲି କହିଲେ ମନା କରୁଛି।
ବେଶୀ ପାଠ ପଢୁଥିବ ପିଲାଟା ଆଉ।
ଏଇ ଏଇଟା ଏଇଟା।
କହ କହ।
ତୋ ହିସାବରେ କହ କେତେ ଟଙ୍କା ଦେବି?
ମୋ ହିସାବରେ?
ହଁ।
ମୋ ହିସାବରେ ଦେଖେ, 2 କୋଡ଼ି ବେଲେ 20 ଟଙ୍କା।
20 ଟଙ୍କା, ହଁ।
15 5 ବେଲେ 10 ଟଙ୍କା।
ହଁ।
30 ଟଙ୍କା ହଉଛି।
ହଁ। 30 ଟଙ୍କା। ତୋ କଥା ମୋ କଥା ନାହିଁ, ମୁଁ ଗୋଟିଏ କଥା କହି ରାଜି?
କହ।
ହଁ, 4 ଶୁକା ଦେବି।
ହଁ, ଏଇ ଦେଖା ନା ବେପାରୀ ଆଉ।
ଦେଖିଲ? ଆରେ ତୋ ବାପା ମା କୋଉ କଲେଜରେ ପଢେଇଥିଲେ?
ଏଇଟା ଜାଣିନୁ?
ହଁ।
ତୁ ଏଇଟା ଜାଣିନୁ? ଛେଳି କଲିଜାରେ।
ଛେଳି କଲେ? ଆଉ ଛେଳି କଲେଜ ବଡ ଷ୍ଟ୍ରଙ୍ଗ କଲେ ମୁଁ ଜାଣିଛି।
ଆଉ ଗଲା।
ଭଲ ପଢେଇଛନ୍ତି।
ଲୋକମାନେ ଛେଳି ମାଂସ ଖାଇ କେତେ ଷ୍ଟ୍ରଙ୍ଗ ଜାଣିନୁ କି?
ହଁ।
ଆଉ ଛେଳି କଲିଜା ପାଠ ପଢୁଛି।
ସତେ କି?
ହେଲେ ଗୋଟେ କାମ କର, ଲୁଗାଟା ମାପି ଦେ।
ଧ ଧ ଧ, ମୋର ଧ।
ତୋର କାଇଁ ଧରିବେ ମୋର?
ଆରେ ଲୁଗାଟା ଧରେ।
ହଁ।
ଧ, ସମାନ ଧ।
ହଁ, ଧରିଛି।
ମାପିଲି? ପକେଇଲି ଗଜ।
ପକା।
ରାମ ଦୁଇ।
ଆରେ ଏ ଏ ଏ
ରାମତି। ହଁ।
ଗଜଟା କୋଉଠୁ ଆଣିଛୁ?
ଗଜଟା?
ହଁ।
ଏ ଗଜଟା ଆମ ସାୱାଣୀରେ ରେ।
କେତେ ନମ୍ବର ହେଇଛି ପାରେ?
ଏ ଆମ ସାୱାଣୀର ଗଜଟା ଲମ୍ବା ଏକା ନା।
ହଉ ହଉ, ମାପ ମାପ।
ତ ଅସୁବିଧା ହଉଛି କି? ନହେଲେ ତୁ ମାପ ଯା।
ମୁଁ ମାପି। ତ ତ ତ ତ ତ ଟାଇଟ୍ ତ। 1 6 ଟାଇଟ୍। 18 ଆରେ 4। ଏ ୟାର ଦେଖ ହିସାବ ଭୁଲ। 56। ହଁ, ଟାଇଟ୍ ଉଡ଼ି ପଡ଼ିଲାଣି। 7 64।
ତୋ ବାପା ମା ଯୋଉ କଲେଜରେ ପଢେଇଥିଲେ, ଭଲ ଲାଇଟ୍ ଫାଇଟ୍ ଥିଲା ନା ଅନ୍ଧାର ଘରେ ପଢେଇଥିଲେ? ଅନ୍ଧାରେ ନାଇଁ, ଭଲ ପଢେଇଛନ୍ତି ଯେ କିଛି ଅଲୁ। ଏଇଠି ଯଦି କଲେଜରେ ପଢିଥିବୁ ତୁ କେତେ ମନ୍ଦିରରେ ଘଣ୍ଟି ବାଡେଇକି ଯାଉ ଆଉ ମୁଁ ଜାଣିଛି ଆଉ। ଆଚ୍ଛା, ଯୋଉ କୋଚିଂ କରୁଥିଲୁ ସେଠି କୋଉ ଟାଇମ୍? ଅନ୍ଧାରରେ। ଆଉ ଭଲ ଏକ୍ସପ୍ରେସ ଅଛି ରେ।
ଆଉ ଉଜ୍ଜଳରେ କଣ ଲୋକ ଜାଣିନି?
ହଁ, ଦେଖିଦେଲେ ଲୋକ ଆଉ।
ସେଥିପାଇଁ ମୋ ଉପମା ଅନ୍ଧାରେ କରୁଥିଲେ।
ହଉ ୟା ଶୁଣେ, ଯା ଆମ ସାହୁଠୁ ପଇସା ନେଇକି ପଳା।
ପଇସା?
ଟଙ୍କା ଏଇଠି ଏଇଠି ଠିଆ ହେଇଛନ୍ତି। ହଁ, ତାଙ୍କର 3000 ଟଙ୍କା ଛିଡ଼ିଛି। ହଁ।
1500 କିଏ?
ତୋର ଅଧା ମୋର ଅଧା। ଆଉ ଆଜି 5 ଟଙ୍କା ଖର୍ଚ୍ଚ କରିବେନି, 1000 ମୋ ମାଇକିନା, ଆଉ 500 ତୋର ମୋର ମତେ ପିଇ ଆଉ।
ଯେ ମୋ ମାଇକିନା କହିଛି ତାର ନେଇଦେଇନି।
ଆଁ?
ନେଇଦେଇ ସାମାନ ଟିକେ 2000 ଟଙ୍କା ଦେଇଥା।
ଆଁ? 2000 ତୁ ଆଉନୁ ପଛଟା ଫିଟେଇ ଦଉନୁ।
ତୁ?
ଆଁ? ଦିନେ ଜନପୋଖ ପଡ଼ିଥିଲା ଭାଇ, ଧଡ଼କା ନଡ଼କା ହେଉଥିଲା। ଚାରୁ ଚନ୍ଦ୍ରମୁଖୀ ରେ ଚାରୁ ଚନ୍ଦ୍ରମୁଖୀ, ଭାଗ୍ୟବନ୍ତ ନାଇଁ ତ ଠିଆ ହେଇକିରି କହିବା, ବସେଇକିରି କାହିଁ କହିବ?
ଲୁଗା ଖଣ୍ଡେ ବୁଣିଦେଲି।
ହଁ।
କେତେଟା ବୁଣିଲୁ?
ଖଣ୍ଡେ।
ଖଣ୍ଡ ଲୁଗାରେ ହେଇଯିବ ମାଙ୍କର?
କି ତମେ କହିଲନି ଚାରି ଖଣ୍ଡ ହବନି ଆଉ?
ଆରେ କମାରି।
ହଁ।
ଖଣ୍ଡ ଲୁଗାରେ ହବ କିରେ ମାଙ୍କର?
ଆଉ କେମିତି କରିବ? ହେଲେ ସାହୁ, ମୁଁ ତ ଖଣ୍ଡେ ବୁଣି ଦେଇଛି।
ଖଣ୍ଡ ବୁଣିଲା କେମିତି ହବ?
ସାହୁ, ଏବେ ତନ୍ତ କାଟି ଦେଇଛି।
ତତେ ଏତିକି ଭଗବାନ ଆଙ୍କି ଦେଇନା?
ନାଇଁ ତ, ତମ ଆଖିରେ ମୁଁ ଅନଉଛି ହେ।
ଆରେ।
ହଁ।
ମାଇକିନାକୁ କେତେ ଖଣ୍ଡ ଲୁଗା ତ ଜଣା ନାହିଁ।
ସାହୁ, ସବୁ କଥା କହିବ, ମୋ ମାଇକିନା କଥା ଏଇଟା ଉଠେଇବନି।
ମାଇକିନା
ହଁ, କଣ ତମର ହଳିଆ ରହିଲେ ମୋ ମାଇକିନା କଥା ଏଇଟା ପଦାରେ କହିବ କି? ହଁ, ମୁଁ ହଳିଆଟା କହିଦେଲେ ତମେ ସାହୁଟା ହେଲେ କହିବ। ହଏ ସାହୁ, ମୁଁ ତ ଏବେ ମୋ ପିଲା ମାଇକିନା ପଢିକି ବିକିଲେ ମୁଁ ଲୁଗା ଖଣ୍ଡେ ଆଣିକିରି ପିନ୍ଧୁଛି, ଆଉ ତମ ମାଙ୍କ ପାଇଁ କୋଉଠୁ ଆଣିକିରି ମୁଁ ଦେଇ?
ଦେଖ, ଏ ବୁଢୀର ଥିବ ଦେଖେ।
ନାଇଁ ନାଇଁ ନାଇଁ, ହେଇପାରିବନି।
ନାଇଁ?
ନାଇଁ।
ପଚାରେ ବୁଢୀକି।
କିଏ ବୁଢୀ ଅଛି କି? ତା ବାପା ଘରକୁ ପଳେଇଛି।
ପରମ ସୁବିଧାବାଦୀ ଲୋକଟା।
ହଁ?
ଆମ କହିଲେ ସବୁ ଯାକ କହିଦେଉଥିବ।
ଆଉ କଣ?
ହଁ।
ସାହୁ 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 ସାହୁ, ମାରିଗଲି ସାହୁ, ମାରିଗଲି ମାରିଗଲି ମାରିଗଲି। ସାହୁ, କଣ ଇଏ ଉପରକୁ ଉପରକୁ ଆଉଛି ହେ? ହଁ?
କଣ ପାଇଁ ତ ଉପରକୁ ଆସୁଛି?
ମୁଁ କିଛି କରିନି ହେ। ମୁଁ ଯାଉଥିଲି, ସେ ତ ବାଇଣ ପଡିନି, ସେ ବାଇଣ ଉପରେ ହାତ ଗୋଡ ଦମ୍ଭ ନାହିଁ, ସେ ବାଇଣ ଉପରେ ଗୋଡ ପକେଇକି ପଡିଲା, ମତେ ଗୋଡେଇ ଆସି ପିଟି ଗଲି ହେ।
କଣ ହେଲା ପୁଅ? ହଁ। କେମିତି ପଡ଼ିଗଲା ତୋ ଉପରେ? ତାପରେ ପଡ଼ିଗଲୁ?
ହଁ?
ତାପରେ ପଡ଼ିଲୁ?
ତାପରେ ତାପରେ 16 ବର୍ଷିଆ ଟୋକିଟା ତ ତା ଉପରେ ମୁଁ ଯାଇ ପଡୁଥିଲି ଆଉ।
ତାପରେ? 16 ବର୍ଷିଆ ଟୋକି ହେଇଥିଲେ ତୋ ପୁଅର ତୋ ପିଠିରେ ଗୋଟେ ଜାଗା ଥାନ୍ତେ 16 ତୁ ଖୋଲିଦେଲୁ।
ମୁଁ ସେ ଯାଇଥାନ୍ତି କି ସେତେବେଳକୁ? ହେଲେ ସାହୁ, ଏ ଲୁଗା ବାଲାଟା ଭଲ ହରା ନା?
ଦେଖେ ଭଲ ହବ।
ଏଇ ଏଇ। ସାହୁ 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 ସାହୁ, ହଇ କି ତାକୁ ଟଙ୍କା ପଚାରିଲେ କଣ ଖାଲି ନାକ ଗୋଇଠା ମାରିଲା ପରି ଆଉଛି।
ଦେଖେଥିବ, ତାକୁ ପାଟି ଦେଖିବ।
ତମେ ଯେତେବେଳେ ଗାଁରେ କବିରାଜ କରିଛନ୍ତି?
ଏ ଗାଁରେ ନାହିଁ ତ।
ହଁ।
ଏ ଏରିଆ ଜାଗାରେ।
ଏରିଆଡି ଯା।
ହଁ।
ହେଲେ ତାକୁ ଇଞ୍ଜେକ୍ସନ ଗୋଟେ ଦେଇଦା କି?
ହଁ।
ଏଇଟା ଇଞ୍ଜେକ୍ସନ ଦବୁ। ସାହୁ।
ହଁ।
ସାହୁ ସାହୁ, ତାକୁ ଦିଅ ଭାଇ।
କଣ?
ତାକୁ ଦିଅ, ତାକୁ ଦିଅ।
କଣଟା ଦେବା?
ଇଞ୍ଜେକ୍ସନ।
ତାର ଧ।
କଣ?
ତାର ଧରେ।
ସାବନୀ ଡାକୁନା, ତା ଧରିବ।
ମାଇପି ଲୋକଟା ପଦାକୁ ଆସି ଗୋଟେ ଅଣ୍ଡା।
ଆଉ କହୁଛ ତାର ଧଲି।
ତା ଡେଣାଟା ନ
ଆଉ ସେମିତି କହୁନ, ତା ଡେଣାଟାକୁ ଧ।
ଧ, ତାର ଧ।
ହଁ।
ତାର ଧରେ।
ସାର୍, ରୁମ ଚମ ନଥିଲା, ଏବେ ଯେତେବେଳେ ଏତା କରାହେଲା ଦେଖ କେମିତି ହଉଛି।
ବୟସର ପିଲା ଭଳିଆ ହେଇଗଲା।
ଆରେ ଭାଇ, ସାହୁ।
ହଁ।
ତେଲ ପେଢି ଦେଲି।
ତେଲ
ପେଢି ଦେଲି।
ଗୋଡରେ ମଥିକିରି?
ନାଇଁ ହେ।
ହାତରେ?
ମସିନରେ।
ଦାନ୍ତରେ ଚୋବେଇକି?
ନା ନା, ମସିନରେ।
ମସିନରେ ତ ପକେଇଲା, ପିଢି ଦେଲି।
ହେଲେ ବଟନ କେ ଚାଲୁଗଲା, ଆଉ ତମେ ପେଢି ଦେଲେ ମତେ କାହିଁକି କହୁଥିଲ?
ହଳିଆ ରଖାହେଇଛି, ମୁଁ କାଇଁ କରିବି?
ଆଁ?
ତୋତେ ହଳିଆ ରଖାହେଇଛି, ମୁଁ କାଇଁ?
ତମର ହଳିଆ ଅଛି, ମୁଁ ତ ସବୁ କାମ କରିବି ଆଉ।
କରୁଛୁ ନା, ନ କଲେ ପଇସା କେମିତି?
ଆଁ?
ନ କଲେ ପଇସା କେମିତି?
ନାଇଁ ତ ମାହାଳିଆ ଦେଇ ଦଉଛ ପଇସା ଆଉ।
ତୋ ମାହାଳିଆ କାମ।
ହେଲେ ସାହୁ, ତେଲଟା କି ବାସ୍ନା ହେ।
ହଁ। ହଁ।
ହଁ, ଆଉ ଟିକେ ଶୁଙ୍ଗୁନା।
ସତ କହୁଛୁ? ଭଲ ବାସ୍ନା ଅଛି।
ହଁ ହଁ।
କଣ ପକେଇଥିଲୁ?
ସାହୁ, ଆମର ତ ସୂର୍ଯ୍ୟମୁଖୀ ମଞ୍ଜି ଗଣ୍ଡେ
ହଁ।
ହଁ।
ସେ ଗଣ୍ଡା ଯେତେବେଳେ ଘଣାରେ ପକେଇ ଦେଇଛି, ଖାଲି ତ ଜାପାନ ତେଲ ଯାକ ଭସ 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 ବାହାରିଲା। ଆଉ ହଁ।
ଜାପାନୀ ତେଲ? କଣ ରେ ସେଟା? ମୋ ବୋପା କାନ ପାନ ଉଠିଲା।
ତମେ ଜାଣିବନି।
ନା, ମୁଁ ଶୁଣିନି ସେଟା ଜାପାନୀ।
ସେ ଏବେ ନୂଆ କିରି ବାହାରିଛି ତ।
ନୂଆ କିରି?
ହଁ।
କଣ ରେ ସେଟା?
ସେଇଟା ନଗେଇ ଦେଲେ ବୁଢା ଲୋକ ଭଳି ଚାଙ୍ଗା ହେଇଛି।
ଏମିତି ବୋଲୁଛୁ?
ହଁ।
ଭଲ ହେଲା।
ଦରକାର ପଡ଼ିଲେ ତାହିଁରୁ ଏଇଟା ରଖିଦିଅ।
ହେଲେ ଏଇଟା ନେଇଯା।
ନା, ମୁଁ କଣ କରିବି?
ଘରକୁ ନେଇ।
ତମେ ବୁଢା ଲୋକ, ଏଇଟା ରଖିଥିଲେ ତମର କାମରେ ଆସିବ।
ମତେ ଆଣ୍ଠୁ ଗଣ୍ଠି କିଛି କାଟୁନି। ତୁ ତଳ ଦିନ କହୁଥିଲୁ କଣ ଗୋଟେ?
ସାହୁ, ସେ କଥା କହୁଛ କି? ଏବେ ତମର ଦିନ ସଂଖ୍ୟା କାମ କରୁଛି। ସନ୍ଧ୍ୟାବେଳକୁ ଗଲେ
ବୋଲେ ନାନ୍ଦୁ।
ହଁ।
ମାଇକିନାର ଗୋଡ ମଧ୍ୟ ଘଷୁଛୁ?
ହଁ।
ମାଇକିନାର ଗୋଡ ମଧ୍ୟ
ଦରକାର ପଡ଼ିଲେ ଘଷିବାକୁ ପଡିବ। ଆଉ ଆଉ ସିଏ ଉଠି ଚଳିପାରୁନି, ସେଥିପାଇଁ ଆଉ ଗୋଟେ ଗହଣା ଦେଇକିରି ଆସିଛି।
କଣ ହେଇଛି ତାକୁ? କଣ ଗାଈ?
ନାଇଁ ହେ, ମାଇକିନା, ମାଇକିନା।
ମାଇକିନା?
ହଁ।
ମାଇକିନା କିଏ ଗୋଟେ ଗହଣା ଦଉଛି?
ଆଉ ଏ ହାର ଗୋଟେ ପିନ୍ଧେଇକିରି ଆସିଛି, ଆଉ ସେଇଟା ଗହଣା ନାହିଁ ଆଉ କଣ?
ହେଲେ ଗୋଟେ କାମ କରେ।
ହଁ।
ସେ ସବୁ କରିବା ଭଲ ନାହିଁ ଏ ଯୁଗରେ।
ହେଲେ ସାହୁ, ମୋ ଲକ୍ଷ ଟଙ୍କା ବୁଢି ଦିଅନ୍ତୁ। ଆଉ ତ ଦେଇକିରି ଆସିଛି। କିଏ ଆଣେ? ତମେ ଦିଅ। ଆଉ ଏବେ ଏରା କଣ କରିବି?
ଜାପାନୀ ତେଲ ଭଲ, ମାନେ ବୁଢା ଲୋକ, ବୁଢୀ ଲୋକ ମଧ୍ୟ ଟୋକି।
ହଁ ହଁ।
ହେଲେ ସେ ହଳଦୀ, ସେ ହଳଦୀ ଯୋଉ ନେଇଛୁ, ହଳଦୀ, ଏ ତେଲ, ସେ ଫାଟି ଦଉ।
ହଁ। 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 ହଁ।
ଫାଟି ଦଉ, ଲୁଗା କାଢି ତଳୁ ଉପର ପର୍ଯ୍ୟନ୍ତ ପୁରା ଲଗା।
ହେଲେ ସାହୁ, ତମେ ସାବାନରେ କେଥର ଲଗେଇଲଣି ଆଜ୍ଞା?
ସାବାଣୀର ସେ ଅବସ୍ଥା ତାର ଆସେନି ନା ସେମିତି।
କେଥର ଲଗେଇଲଣି? ଏମିତିଆ ହେଲେ ଲଗେଇଦେଲେ ଭଲ ହେଇଯିବ। ଆମେ ବି ଋଷି ପୁତ୍ରେ ଉଠି ମୁଣ୍ଡିଆ ମାର। ଋଷି ପୁତ୍ରେ, ହଁ।
ହଳଦୀ ବଟା ହେଇଗଲା।
ହଁ।
ତେଲ ପେଢା ହେଇଗଲା।
ହଁ।
ବର୍ତ୍ତମାନ ମଣିମା ଗାଧେଇବାକୁ ପଳେଇଲେ।
ହଁ।
ବୁଝିଲୁ?
ହଁ।
ହଳଦୀ ତେଲ ବାଟି ହେଇକି ଗାଧେଇବାକୁ ପଳେଇଲେ।
ହେଲେ କଣ ଲୁଗା ଦରକାର?
ବସନ ଖଣ୍ଡେ।
ହଁ ହଁ ହଁ।
ହେଲା।
ଋଷିପୁତ୍ରେ, ମଣିମାଙ୍କ ଆଦେଶ ହେଉଛି ଲୁଗା ବୁଣିବା ପାଇଁ। ଋଷିପୁତ୍ରେ, ହେଇଗଲା ନାଇଁ? ଆଉଥରେ। ଋଷିପୁତ୍ରେ, ହେଇଗଲା, ଉଠି ମୁଣ୍ଡିଆ ମାର। ଋଷିପୁତ୍ରେ, ମଣିମାଙ୍କ ଆଦେଶ ହେଇଛି ହଳଦୀ ବାଟିବା ପାଇଁ। ଋଷିପୁତ୍ରେ, ହେଇଗଲା, ଆଉ ଥରେ। ହଏ ସାହୁ, ହଏ ମୋ ସାହୁ, ଏ ଭାକୁଡ଼ା ପିଲା ସାହୁ, ହଏ ଉଖୁଡ଼ା ବିକା ସାହୁ।
ହମାରି।
ସାହୁ।
ହଁ।
ହଏ ମୋ ସାହୁ।
ହଁ।
ସାହୁ, କୁଆଡ଼େ ଯାଇଥିଲ?
ଧୀରେଶ୍ୱର ମନ୍ଦିରରେ ଶୋଇଥିଲି।
କୋଉଠି?
ଧୀରେଶ୍ୱର।
କି ଧୀରେ କାଁ?
ହଁ।
ଏମିତି ହଳଦୀ ଯଦି ମାର୍ଗଶିର ମାସ ଗୁରୁବାର ଯଦି କୋଉ ଝିଅ ପିନ୍ଧିକିରି ଆସି ରହି ଠିଆ ହେଇ ପଡିଲା, ଲକ୍ଷ୍ମୀ ମହାପ୍ରଭୁ କୁଆଡେ ଯିବାର ନାହିଁ।
ଆଚ୍ଛା। ଘରକୁ ଯିବେ।
ହଁ ହଁ।
ଧନ ଜନ ଗୋପାଳ କରିଦେବେ।
ସବୁ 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 ବୟ।
ହେଲେ ଖମାରି।
ହଁ।
ରଙ୍ଗ ବି ବହୁତ ଭଲ ଅଛି ହଳଦୀର।
ହଁ, ହେଲେ ସାହୁ, ତମେ କୁଆଡେ ଯାଇଥିଲ?
ମୁଁ ଯାଇଥିଲି।
କଣ ପାଇଁ?
ଘଇତା ବାପ ମାଡ଼ ଲଗେଇ ମାଟ ଲଗେଇଦେଲ କୋର୍ଟରେ। ଏବେ ଘଇତା ବାପ ମିଶିକିରି ଅଛ ଘରେ।
ହଁ।
ଧାଉଁଛି କୋର୍ଟକୁ।
ହେଲା, ଆଉ ତମେ ବଡ ହେଇକିରି ଅଛ, ଯିବନି ଆଉ କିଏ ଯିବ?
ତମେ ଛାଡ଼ ବାଡ଼ ହେଇଯାଉନ।
କି?
ଆଉ
ମୁଁ ଛାଡ଼ ବାଡ଼ ହେଲେ କଣ ତମେ ନେଇ ରଖିଥାଅ?
ଝଗଡ଼ା କରି କାହିଁ କେସ୍ କରିଛୁ?
ହାଁ?
ଝଗଡ଼ା କରି କାହିଁ?
ହେଲା, କେତେ କୋଉ ମାଇଣ୍ଡରେ ଟିକେ ହେଇଗଲା ବୋଲି କଣ ସବୁବେଳେ ଝଗଡ଼ା ଆଉ କିଏ?
ହେଲେ ହଳଦୀ କୋଉଠୁ ଆଣିଥିଲୁ?
ଏଇଟା ଆଣିଥିଲି ବ୍ରାହ୍ମଣ ଶାସନ।
ବ୍ରାହ୍ମଣ ଘରୁ ନା ଗୌଡ଼ ଘରୁ?
ନାଇଁ, ବ୍ରାହ୍ମଣ ଶାସନରୁ ନେଇକିରି ଆସିଥିଲି।
କାହା ଘରୁ, ଗୌଡ଼ ନା ବ୍ରାହ୍ମଣ ଘରୁ ଆଣିଥିଲୁ?
ଏରାକ ଆଣିଥିଲି ସାହୁ ଘରୁ।
ସେ କବିରାଜ ସାହୁ ଘରୁ?
ହଁ ହଁ।
ଭଲ ହଳଦୀ।
ଭଲ, ଏକ ନମ୍ବର ହଳଦୀ।
ତୋର କାମ କରେ।
କଣ?
ଏ ହଳଦୀ ତମ ଘରକୁ ନେଇଯାଇଥା।
ଘରକୁ ନେଇ?
ହଁ।
କଣ କରିବି?
ଆରେ ଶୁଭ ଜିନିଷଟା ନେ।
ରଖିଛି।
ହଁ, ରଖିଛି।
ଋଷିପୁତ୍ରେ, ଉଠି ମୁଣ୍ଡିଆ ମାର।
ହମାରେ।
ହଁ।
ମଣିମାଙ୍କର ଆଦେଶ ହେଇଛି ତେଲ ଟିକେ ପେଡ଼ିବାକୁ।
ଋଷିପୁତ୍ରେ, ମଣିମାଙ୍କ ଆଦେଶ ହେଇଛି ତେଲ ପେଡ଼ିବା ପାଇଁ। ହଁ ହଁ, ଭଲ ହେଇଛି। ଏଇଠି ଆମ ସାହୁଠୁ ପଇସା ନେଇକିରି ପଳ ହେଲା। ହଁ ହଁ।
ହମାରି।
ହଁ।
ମନ୍ଦିର ହେଇଗଲା କିରେ?
ହଁ, ଚୂନ ଦିଆ ସରିଗଲା।
ଭଲ କାମ ହେଇଛି ତ?
ହଁ, ଦେଖ।
ହଁ ଖମାରି।
ହଁ।
କଣ ରେ ଦେଖ?
ଆହେ, ସେଇଟା 55।
3,10,000 ପଡ଼ିଲା।
ହଁ?
3,10,000।
ହଁ, ତିନି ଜାଗାରେ ବା କାମ ହେଇଛି, ବୁଝିଲ? ସେଇଟା ଆଣିଲି ବେଲପଡ଼ାରୁ। ଏଇଟା ବ୍ରାହ୍ମଣ ଶାସନ। ଆଉ ଏଇଟା ମାଧବରୁ। ହଁ, ହେଲେ ସାହୁ, ବ୍ରାହ୍ମଣ ଡାକିକି ପ୍ରାଣ ପ୍ରତିଷ୍ଠା କରିଦା। ଏଟା ଆସା ଓ ଓ ଭାଇ, ଆରେ ଗୋସ୍ୱାମୀ ବାବୁ, ଆମର ମନ୍ଦିର ପ୍ରତିଷ୍ଠା ହବ, ଖଡ଼ି ପାଞ୍ଜି ଟିକେ ପକା। ପିଢାଟାରେ ବସ। ହଁ, ପିଢାଟାରେ ବସ। ଖଡ଼ି ପାଞ୍ଜି ବସ, ବସ, ପିଢାରେ ବସ। ସାହୁ, ଗୋସାଇଟା କେତେ ଓଜନ, ପିଢାଟା ବାଙ୍କ କରିଦେଲା। ହଁ ହଁ, ପିଢା ଦେଇଥିଲି। ନା ନା, ତାର ଲୁହା କଣ୍ଟା ଥିଲା, ବହି ପଡିଲ। ଆଉ ହେଲେ ଗୋସାଇ ମହାପ୍ରଭୁ, ଆମର ଖଡ଼ି କାଞ୍ଜିଟା ଟିକେ ପକ। ମୋ ନାଁ ଅଚଞ୍ଚା। ମୋ ଗୋତ୍ର ହଉଛି ଛେଳି।
ଛେଳି। ହଁ, ତୋ ମାଇର ନା?
ମୋ ମାଇକିନା ନାଁ ହଉଛି ନିର୍ମୂଳି।
ନିର୍ମୂଳି। ଆଉ ତୋ